ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଙ୍କଜିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଆ ଖାସି ମାଂସର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ମୁଁ ଅଧା କେଜି ଓଜନର ଖାସି ମାଂସ ନେଇଛି ଆଉ ମାଂସକୁ ଭଲ ଭାବରେ ଧୋଇ ପାଣିରୁ ଛାଣିକି ଏଠି ବାହାର କରି ରଖିଛି। ଏବେ ଆମେ ମାଂସକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଅଧା ଚାମଚର ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡକୁ ହାତ ସାହାଯ୍ୟରେ ଭଲ ଭାବରେ ମାଂସରେ ମିଶାଇ ନେବା। ଏଠି ମୁଁ ମାଂସ ମ୍ୟାରିନେଟ୍ କରିବା ପାଇଁ କୌଣସି ମସଲା କିମ୍ବା ଲୁଣର ୟୁଜ୍ କରିନି। ମାଂସ ଭଲ ଭାବରେ ହଳଦୀରେ ମିଶିଗଲା ପରେ ୟାକୁ କଭର୍ କରିକି ଅଧଘଣ୍ଟା ସାଇଡ଼୍ରେ ରେଷ୍ଟ ହେବାକୁ ଦେବା। ଏବେ ତରକାରୀ ପାଇଁ ଆମେ ମସଲା ତିଆରି କରିବା। ଆଉ ମସଲା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ ନେଇଛି, ତା ସହିତ 1.5 ଇଞ୍ଚର ଅଦା ନେଇଛି, ଆଉ ଫାଳେ ପିଆଜ ଏଠି ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ଏବେ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସେଇ ନେଇଛି। ଆଉ ହାଣ୍ଡି ଗରମ ହେଲା ପରେ ଏଥିରେ 2 ଚାମଚ ମୁଁ ତେଲ ଦେଇଦେଉଛି। ତେଲ ଏଠି ଗରମ ହେଲା ପରେ ତରକାରୀରେ ମୁଁ ଆଳୁ ଦେବି। ତ ପ୍ରଥମେ ମୁଁ ଆଳୁକୁ ଭାଜି ନେବି। ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଏମିତି ମଝିରୁ ଫାଳ କରି ନେଇଛି। ଏବେ ଏଠି ଆଳୁକୁ ଭାଜି ନେବା। ଗୋଟେ ସାଇଡ଼୍ ଆଳୁ ଭାଜି ହେଲା ପରେ ଆରପଟ ସାଇଡ଼୍ ଏମିତି ଓଲଟେଇକି ଆକୁ ଭାଜି ନେବା। ଏଠି ଦୁଇ ପଟ ସାଇଡ଼୍ ଆଳୁ ଭାଜି ହେଇଗଲାଣି, ତ ମୁଁ ଆଳୁକୁ ଏଠୁ ବାହାର କରି ନେଉଛି। ଆଳୁକୁ ବାହାର କରି ସାରିଲା ପରେ ଏବେ ଆମେ ପିଆଜ ଭାଜିବା। ଆଉ ପିଆଜ ଭାଜିବା ପାଇଁ ଆମକୁ ଟିକେ ଅଧିକା ତେଲ ଲାଗିବ। ତ ଏଠି ବଞ୍ଚି ଯାଇଥିବା ତେଲରେ 2 ଚାମଚ ଏକ୍ସଟ୍ରା ତେଲ ମୁଁ ଦେଇଦେଉଛି। ତେଲ ଏଠି ଗରମ ହେଲା ପରେ ଏଥିରେ କିଛି ଗୋଟା ଗରମ ମସଲା ଆମେ ଆଡ଼୍ କରିବା। ଗୋଟା ଗରମ ମସଲାରେ ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଖଣ୍ଡେ ଡାଲଚିନିର ଟୁକୁଡ଼ା, 2ଟି ଲବଙ୍ଗ ଆଉ ଗୋଟେ ତେଜପତ୍ର ମୁଁ ନେଇଛି। ଏଥିରେ ମୁଁ ଅଧା ଚାମଚ ଚିନି ଦେଇଦେଉଛି। ଆଉ ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ କିଛି ସମୟ ଭାଜି ନେବା। ଏଠିକି ମୁଁ 3ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଏଇଟା ଯଦି ଓଜନରେ ହିସାବ କରିବା, ଏଇଟା 200 ଗ୍ରାମର ପିଆଜ ହେବ। ପିଆଜକୁ ଏବେ ଆମେ ତେଲରେ ଭଲ ଭାବରେ ଭାଜି ନେବା, ଯେମିତିକି ପିଆଜର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏବେ ଏଥିରେ ଆମେ ମ୍ୟାରିନେଟ୍ କରା ମାଂସକୁ ଦେଇଦେବା। ମାଂସକୁ ଦେଇ ସାରିଲା ପରେ ୟାକୁ ପିଆଜରେ ଆମେ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଏଇଟା ମିଶିଗଲା ପରେ ୟାକୁ ଘୋଡ଼ଣା ଦେଇକି କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣା ଖୋଲିକି ଆଉ ଗୋଟେ ଥର ମାଂସକୁ ଏମିତି ଭଲ ଭାବରେ ମିଶାଇ ନିଅନ୍ତୁ। ଏଇଟା ମିଶିଗଲା ପରେ ଏଥିରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ଆଉ ଏ ପେଷ୍ଟ ଦେଇ ସାରିଲା ପରେ ୟାକୁ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଏମିତି କରିବା ଦ୍ୱାରା ଆମର ମସଲା ଆଉ ମାଂସ ଏକା ସାଙ୍ଗରେ ହିଁ କଷି ହେଇଯାଇଥାଏ, ଯାହାଦ୍ୱାରା କି ଆମକୁ ସମୟ ମଧ୍ୟ କମ୍ ଲାଗିଥାଏ। ମସଲାରେ ମାଂସକୁ ମିଶାଇ ସାରିଲା ପରେ ୟାକୁ ଘୋଡ଼ଣୀ ଦେଇକି ଆଉ କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। ମଝିରେ ମଝିରେ ୟାକୁ ଏମିତି ଘୋଡ଼ଉଥିବା ଆଉ ମିଶାଉଥିବା। ଏବେ ଏଥିରେ ଆମେ ଲୁଣ ଦେବା। ଯେହେତୁ ଆମେ ପ୍ରଥମରୁ ହିଁ ଲୁଣ ଦେଇନେ, ତ ସେଇ ହିସାବରେ ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଦିଅନ୍ତୁ। ମୁଁ ଏଠି 1 ଚାମଚ ଲୁଣ ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି, ତା ସହିତ 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଏଇ ଲଙ୍କା ଗୁଣ୍ଡରେ ମୋର କଲର୍ ଅଛି ଆଉ ତା ସହିତ ଏଇଟା ଟିକେ ସ୍ପାଇସି ବି ଅଛି। ତ ଏସବୁ ମସଲାକୁ ଦେଇ ସାରିଲା ପରେ ୟାକୁ କଭର୍ କରିକି ଆଉ କିଛି ସମୟ ଏମିତି ଛାଡ଼ିଦେବା। ତ ଯେମିତି ମୁଁ କହିଲି, ୟାକୁ ମଝିରେ ମଝିରେ କଭର୍ ଖୋଲିକି ଆପଣ ଟିକେ ଟିକେ ମିଶାଉଥିବେ, ନହେଲେ ଏଇଟା ତରକାରୀ ତଳ ଲାଗିଯିବ। ଆଉ ଏଠି ଦେଖନ୍ତୁ, ମଟନରୁ ପାଣି ମଧ୍ୟ ବାହାରିବା ଆରମ୍ଭ ହେଲାଣି। ଏଇ ପାଣିରେ ହିଁ ଆମେ ଏବେ ମଟନକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ୟାକୁ କିଛି ସମୟ କଷି ନେବା। 10 ମିନିଟ୍ କଷିଲା ପରେ ଦେଖନ୍ତୁ ତରକାରୀର ଉପର ଭାଗକୁ କେମିତି ତେଲ ସବୁ ଭାସି ଆସିଲାଣି। ତ ୟା ପରେ ଏଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା, ଯେମିତିକି ମୁଁ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଦେଉଛି, ଅଧା ଚାମଚ ଏଥିରେ ମୁଁ କସ୍ତୁରୀ ମେଥି ଦେଉଛି। ତା ସହିତ ଏଠି ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଏବେ ଏଥିରେ ଅଧା ଚାମଚ ଗରମ ମସଲା ଦେଇଦେବା। ଏସବୁ ମସଲାକୁ ଦେଇସାରିଲା ପରେ ୟାକୁ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ପାଉଡ଼ର ମସଲା ଦେଇସାରିଲା ପରେ ଯଦି ଆପଣଙ୍କର ତରକାରୀ ତଳୁ ଲାଗିଯାଉଥାଏ, ତ ଆପଣ ଚାହିଁଲେ ଏଥିରେ ଟିକେ ଗରମ ପାଣି ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ପୁଣି କିଛି ସମୟ କଷିବା। 5 ମିନିଟ୍ ପରେ ଦେଖନ୍ତୁ ମାଂସର କଲର୍ କେତେ ବଢ଼ିଆ ଆସିଛି। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ଦେଇଦେଉଛି। ଏବେ ଆମର ମାଂସର କଷା ଭଲ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏମିତି ପରଫେକ୍ଟଲି ମାଂସକୁ କଷିବା ପାଇଁ ଆମକୁ ଅଧଘଣ୍ଟାରୁ 35 ମିନିଟ୍ ସମୟ ଲାଗିଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ଆଉ ଏଥିରେ ମୁଁ ଗରମ ପାଣି ୟୁଜ୍ କରୁଛି।
ପାଣି ଦେଇସାରିଲା ପରେ ୟାକୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ତ ଏଇ ମାଂସକୁ ଏମିତି ହାଣ୍ଡିରେ ହିଁ ରୋଷେଇ କରିପାରିବେ, କିନ୍ତୁ ମୁଁ ଆକୁ ପ୍ରେସର କୁକରରେ କରିବି। ତ ପ୍ରେସର କୁକରରେ ମୁଁ ଆକୁ 3ଟା ସିଟି ଆସିବା ପାଇଁ ଦେବି। 3ଟା ସିଟି ଦେଇସାରିଲା ପରେ ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ ଆସିଛି, ଆଉ ଏମିତି ତେଲ ସବୁ ଉପରକୁ ମଧ୍ୟ ଭାସି ଆସିଛି। ଆଉ ଏଠି ମାଂସ ବି ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ଆମର ଖାସି ମାଂସ ପୁରାପୁରି ରେଡ଼ି ହେଇଗଲା। ଏବେ ଏଥିରେ ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଜିର ଏହି ଖାସି ମାଂସକୁ ମୁଁ ଗରମ ଗରମ ଭାତ ସହିତ ସର୍ଭ କରିଛି। ଆପଣମାନେ ଏମିତି ଗରମ ଗରମ ଭାତ ସହିତ ଆକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।